ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଷଷ୍ଠ ଶ୍ରେଣୀ, ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆମେ ଆମ ଜୀବନରେ ପ୍ରତ୍ୟେକ ଦିନ କ'ଣ ସବୁ ବସ୍ତୁ ବ୍ୟବହାର କରୁଛନ୍ତି, ସେସବୁ ବିଷୟରେ ଜାଣିବା। ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ଆମେ ପୂଜାପର୍ବାଣୀରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥାଉ। ଶୀତଦିନେ ଆମେ ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଆଦି ବ୍ୟବହାର କରୁ। ଗରମ ଦିନେ ଆମେ ସୂତା ବସ୍ତ୍ର ପିନ୍ଧିଥାଉ। ପୂଜାପର୍ବାଣୀ ହେଲେ ଆମେ ନୂଆ ନୂଆ ଡ୍ରେସ୍ ଆଣି ପିନ୍ଧିଥାନ୍ତି। ଶୀତ ଦିନରେ ଆମେ ଶୀତରୁ ରକ୍ଷା ପାଇବା ପାଇଁ ଗରମ ବସ୍ତ୍ର ବ୍ୟବହାର କରନ୍ତି, ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଆଦି ବ୍ୟବହାର ଆମେ କରିଥାନ୍ତି। ଗରମ ଦିନରେ କ'ଣ କରନ୍ତି? ଗରମ ଦିନେ ଆମେ ସୂତା ବସ୍ତ୍ର ପିନ୍ଧିଥାନ୍ତି, ଆମକୁ ଆରାମ ଲାଗିଥାଏ। 1 ନମ୍ବର, ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ବା ଫ୍ରକ୍ ଏକା ପ୍ରକାରର କନାରେ ତିଆରି କି? ସମସ୍ତଙ୍କ ପ୍ୟାଣ୍ଟ ସାର୍ଟ ବା ଫ୍ରକ୍ ଏକା ପ୍ରକାର କନାରେ ତିଆରି ହୋଇନଥାଏ। ତୁମେମାନେ ଦେଖିଥିବ, ତୁମେ ଯେଉଁ କପଡ଼ାରେ ଡ୍ରେସ୍ ପିନ୍ଧିଥିବ, ତୁମ ସାଙ୍ଗସାଥିମାନେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର କପଡ଼ାର ଡ୍ରେସ୍ ପିନ୍ଧିଥାନ୍ତି। ତେଣୁ ସମସ୍ତଙ୍କର ସମାନ ନଥାଏ। ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି, ତାହାର ଏକ ତାଲିକା କର। ତ ଗରମ ଦିନରେ ସୂତା ପ୍ୟାଣ୍ଟ, ସୂତା ସାର୍ଟ, ଧୋତି, ପଞ୍ଜାବୀ, ଶାଢ଼ୀ ଇତ୍ୟାଦି ବ୍ୟବହାର କରନ୍ତି। ବର୍ଷା ଦିନରେ ସୂତା, ପଲିଷ୍ଟର ଓ ଟେରିଲିନରେ ତିଆରି ପ୍ୟାଣ୍ଟ, ସାର୍ଟ, ଧୋତି, ଶାଢ଼ୀ, ପଞ୍ଜାବୀ ଇତ୍ୟାଦି ସେମାନେ ବ୍ୟବହାର କରନ୍ତି। ଶୀତ ଦିନରେ ସୂତା, ପଲିଷ୍ଟର, ଟେରିଲିନରେ ତିଆରି ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଆଦି ବ୍ୟବହାର କରନ୍ତି। ଏଇଟା ଦେଖ ଶାଢ଼ୀ, ଏଇଟା ଚାଦର, ଏଇଟା ବିଛଣା ଚାଦର, ଏଇଟା ଶାଲ, ଏଇଟା ପ୍ୟାଣ୍ଟ, ଜାମା, ଫ୍ରକ୍ ଅଛି, ବିଭିନ୍ନ ପ୍ରକାରର ବସ୍ତ୍ର। ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ବସ୍ତ୍ର ଯେଉଁ ଆମେ ବ୍ୟବହାର କରୁଛନ୍ତି, ଏଇ ବସ୍ତ୍ର କେଉଁଥିରୁ ତିଆରି ହେଉଛି? ସୂତା ଯେଉଁଥିରୁ ତିଆରି ହେଉଛି, ତାହାକୁ ତନ୍ତୁ କୁହନ୍ତି। ତନ୍ତୁରୁ ସୂତା ତିଆରି ହେଉଛି। ତନ୍ତୁରୁ ସୂତା ହୁଏ ଓ ସୂତାରୁ ବସ୍ତ୍ର ତିଆରି ହୁଏ। ଦେଖ, ତନ୍ତୁ, ତନ୍ତୁରୁ ସୂତା, ସୂତାରୁ ପୋଷାକ, ସ୍ୱେଟର, ମଫଲର ଆଉ ହେଲା ବସ୍ତ୍ର। ବସ୍ତ୍ରରୁ କ'ଣ? ଶାଢ଼ୀ, ଧୋତି, ଗାମୁଛା, ଥାନ କନା। ଥାନ କନାରେ କ'ଣ ହୋଇଥାଏ? ପୋଷାକ ଯଥା ସାର୍ଟ, ଫ୍ରକ୍ ଆଉ ପ୍ୟାଣ୍ଟ। ତନ୍ତୁରୁ ପୋଷାକ। ଶାଢ଼ୀ, ଚାଦର, ପ୍ୟାଣ୍ଟ, ସାର୍ଟ, ସ୍ୱେଟର ଆଦି ପୋଷାକ କେଉଁଥିରେ ତିଆରି ହେଉଛି? ବସ୍ତ୍ର ବା ପୋଷାକର ନାମ ଶାଢ଼ୀ, ଚାଦର, ପ୍ୟାଣ୍ଟ, ସାର୍ଟ, ସ୍ୱେଟର। ତ ଶାଢ଼ୀ କେଉଁଥିରେ ତିଆରି ହୋଇଥାଏ? ସୂତା, ନାଇଲନ୍ ବା ଟେରିଲିନ୍। ଚାଦର ସୂତା ଓ ପଶମରୁ ତିଆରି ହୁଏ। ପ୍ୟାଣ୍ଟ ସୂତା, ଟେରିଲିନ୍, ପଲିଷ୍ଟର ଆଉ ରେଶମରୁ ତିଆରି ହୋଇଥାଏ। ସାର୍ଟ ସୂତା, ଟେରିଲିନ୍, ପଲିଷ୍ଟର। ସ୍ୱେଟର ପଶମରୁ ତିଆରି ହୋଇଥାଏ। ତନ୍ତୁର ପ୍ରକାରଭେଦ। ପଲିଷ୍ଟର କନା, ତୁଳା କନା ଯେଉଁଟା ଲୁଗା, ରେଶମ କନା ଏକା ପ୍ରକାର ତନ୍ତୁରୁ ତିଆରି ନୁହେଁ। ତାହେଲେ ପଲିଷ୍ଟର କନା, ତୁଳା କନା ଆଉ ରେଶମ କନା ଏକା ପ୍ରକାରର ତନ୍ତୁରୁ ତିଆରି ହୋଇନଥାଏ। ରେଶମ ପୋକ ଏକ କୋଷ ତିଆରି କରେ। ସେହି କୋଷରୁ ରେଶମ ତନ୍ତୁ ବାହାରେ ଏବଂ ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ତାହେଲେ ରେଶମ ପୋକ ଏକ କୋଷ ତିଆରି କରେ। ରେଶମ ପୋକ କ'ଣ ତିଆରି କରେ? କୋଷ ତିଆରି କରେ। ସେଇ କୋଷରୁ କ'ଣ ବାହାରେ? ରେଶମ ତନ୍ତୁ ବାହାରେ। ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ଶୀତଦିନେ ଆମେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ଆମେ ଯେଉଁ ଗରମ ବସ୍ତ୍ର ପିନ୍ଧନ୍ତି, ତାହା ପଶମରୁ ତିଆରି ହୋଇଥାଏ। ପଶମ ତନ୍ତୁରେ ସୂତା ହୁଏ ଏବଂ ସେଥିରେ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ପଶମ ମଧ୍ୟ ମେଣ୍ଢା, ଛେଳି ଓ ଚମରି ଗାଈ ଲୋମରୁ ମିଳିଥାଏ। ପଶମ କେଉଁଠୁ ମିଳିଥାଏ? ମେଣ୍ଢା, ଛେଳି ଆଉ ଚମରି ଗାଈ ଲୋମରୁ ମିଳିଥାଏ ପଶମ। ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ତିଆରି ହୋଇଥାଏ। ପଶମ କେଉଁଥିରୁ ତିଆରି ହୋଇଥାଏ? ସାଧାରଣତଃ ମେଣ୍ଢା ଲୋମରୁ ତିଆରି ହୋଇଥାଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ତୁଳା ଗୋଟେ ତନ୍ତୁ, ଝୋଟ, ରେଶମ, ପଶମ ହେଲେ ଗୋଟିଏ ଗୋଟିଏ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତୁଳା ଗଛରୁ ହୋଇଥାଏ, ଝୋଟ ଗଛରୁ ହୋଇଥାଏ। ଏ ଦୁଇଟା ହେଲା ଉଦ୍ଭିଦ, ଆଉ ହେଲେ ଦୁଇଟା ପ୍ରାଣୀମାନଙ୍କ ଠାରୁ ଆସିଥାଏ।
ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ାରେ ବ୍ୟବହୃତ ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏହା ବହୁତ ଟାଣ ଓ ବହୁଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। ଲାଇଲନ୍ ଆଉ ପଲିଷ୍ଟର, ଟେରିଲିନ୍ କପଡ଼ା ବହୁତ ଟାଣ ହୋଇଥାଏ। ଏସବୁ ବ୍ୟବହୃତ ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ, ତେଣୁ ବହୁତ ଟାଣ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏହା ଛିଣ୍ଡେ ନାହିଁ। ଚର୍ମ ରୋଗ ହୋଇଥିଲେ ନାଇଲନ୍, ପଲିଷ୍ଟର, ଟେରିଲିନ୍ରେ ତିଆରି ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। କେତେକ ଉଦ୍ଭିଦଜାତ ତନ୍ତୁ। କପା, କଟନ୍। କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ସେହି ଫଳକୁ ତୋଳି ଆଣି ସେଥିରୁ ତୁଳା ବାହାର କରାଯାଏ। ତୁଳା ଏକ ଉଦ୍ଭିଦଜାତ ତନ୍ତୁ। ତୁଳାରୁ କ'ଣ ହୁଏ? ସୂତା ତିଆରି ହୁଏ। ତୁଳାକୁ ଏକ ହାତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। ଏହି ମୃତ୍ତିକାର ଜଳସାଧାରଣ ଶକ୍ତି ଅଧିକ। କୃଷ୍ଣ କାର୍ପାସ ମୃତ୍ତିକାର ଜଳସାଧାରଣ ଶକ୍ତି ଅଧିକ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଓ ଅଣୁଜୀବମାନେ ଭଲ ବଢ଼ିପାରନ୍ତି। ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ତାହେଲେ ଆମ ଦେଶର କେଉଁଠି ଅଧିକ କପା ଚାଷ କରାଯାଏ? ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଅଧିକ କପା ଚାଷ କରାଯାଏ। ସେଥିରେ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ତାହେଲେ କେଉଁଠି ଅଧିକ ଲୁଗାକଳ ରହିଛି? ମୁମ୍ବାଇ, ସୁରଟ ଓ ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ଶିମିଳି ଗଛ କପା ଗଛଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ ଓ ସେଥିରେ ତୁଳା ବାହାରେ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା, ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ। ହେଲେ କପା ଚାଷ ପାଇଁ କେଉଁ ଜମି ଆବଶ୍ୟକ? କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ। ଆମ ଦେଶରେ କେଉଁଠି ଅଧିକ କପା ଚାଷ କରାଯାଏ? ମହାରାଷ୍ଟ୍ର ଆଉ ଗୁଜୁରାଟରେ। କେଉଁ କେଉଁ କାର୍ଯ୍ୟରେ କପା ତୁଳା ବ୍ୟବହାର କରାଯାଏ ଓ ତାହାର ଏକ ତାଲିକା କର। ତୁଳାରୁ ସୂତା ତିଆରି ହୁଏ। ସୂତାରୁ ବିଭିନ୍ନ ପ୍ରକାର ପୋଷାକପତ୍ର ତିଆରି ହୁଏ। ତୁଳାରେ ରେଜେଇ, ତକିଆ, ବିଭିନ୍ନ ପ୍ରକାର ଗଦି ତିଆରି ହୁଏ। ଡାକ୍ତରଖାନାରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ତୁଳା ମଧ୍ୟ ବ୍ୟବହାର କରାଯାଏ। 5 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳରେ ଏବେ କପା ଚାଷ କରାଯାଉଛି? ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବେ କପା ଚାଷ କରାଯାଉଛି। ଶିମିଳି ତୁଳା କେଉଁ କେଉଁ କାର୍ଯ୍ୟରେ ଲାଗେ ଲେଖ। ଶିମିଳି ତୁଳାରେ କ'ଣ ହୁଏ? ରେଜେଇ, ତକିଆ, ବିଭିନ୍ନ ପ୍ରକାର ଗଦି ତିଆରି ହୁଏ। ଝୋଟ। ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ନଳିତା ଗଛର ବଳ୍କଳରୁ ଝୋଟ ପ୍ରସ୍ତୁତ କରାଯାଏ। ଝୋଟ କେଉଁଥିରୁ ତିଆରି ହୋଇଥାଏ? ନଳିତା ଗଛର ବଳ୍କଳରୁ ଝୋଟ ପ୍ରସ୍ତୁତ ହୋଇଥାଏ। ବର୍ଷାଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ନଳିତା ଚାଷ କେଉଁ ଜମିରେ ହୋଇଥାଏ? ପଟୁ ମାଟିରେ ହୋଇଥାଏ, ବର୍ଷା ଦିନରେ ହୋଇଥାଏ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ସେହି ବିଡ଼ାଗୁଡ଼ିକୁ ଗଡ଼ିଆ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ବର୍ଷାଦିନେ ପଟୁମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଆମ ଦେଶର କେଉଁଠି ଅଧିକ ନଳିତା ଚାଷ କରାଯାଏ? ପଶ୍ଚିମବଙ୍ଗରେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ କରାଯାଏ। କେନ୍ଦ୍ରାପଡ଼ାରେ ମଧ୍ୟ ନଳିତା ଚାଷ କରାଯାଏ। ନଡ଼ିଆ କତା ହିଁ ନଡ଼ିଆ ଗଛର ତନ୍ତୁ। ଏହି ତନ୍ତୁରେ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି କରାଯାଏ। ତାହେଲେ ଦଉଡ଼ି, ରସି ଆଉ ପାପୋଛ, ଗଦି ଆଦି କେଉଁଥିରୁ ତିଆରି କରାଯାଏ? ନଡ଼ିଆ ଗଛର ତନ୍ତୁରୁ। ଝୋଟରୁ କ'ଣ କ'ଣ ତିଆରି ହୁଏ ତାର ଏକ ତାଲିକା କର। ଝୋଟରୁ ଦଉଡ଼ି, ବିଭିନ୍ନ ବସ୍ତା ଆଦି ତିଆରି କରାଯାଏ। ନଡ଼ିଆ ତନ୍ତୁରୁ କ'ଣ ତିଆରି କରାଯାଏ? ନଡ଼ିଆ ତନ୍ତୁର ଦଉଡ଼ି, ରସି, ପାପୋଛ, ଗଦି ଆଦି ବିଭିନ୍ନ ପ୍ରକାରର କଣ୍ଢେଇ ତିଆରି କରାଯାଏ। ତନ୍ତୁରୁ ସୂତା ତିଆରି। ପୂର୍ବ କାଳରେ ତନ୍ତୁରୁ ତକଲି ଓ ଅରଟ ସାହାଯ୍ୟରେ ସୂତା କଟାଯାଉଥିଲା। ହେଲେ ପୂର୍ବ କାଳରେ ତକଲି ଓ ଅରଟ ଏଇ ଦୁଇଟି ସାହାଯ୍ୟରେ ସୂତା କଟାଯାଉଥିଲା। ଆଜିକାଲି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି ଓ ଲୁଗା ମଧ୍ୟ ବୁଣାଯାଉଛି। ତୁଳା ବିଣ୍ଡାଟିଏ ନିଅ, ଏହାକୁ ହାତରେ ବଳି ସୂତା ତିଆରି କର। ଏହି ସୂତା ତୁମେ ଦେଖିଥିବ ସୂତା ପରି ସରୁ ହେଉଛି କି? ସୂତା ତିଆରି ପାଇଁ ଯନ୍ତ୍ର ରହିଛି। ତୁମେ ଦେଖିଥିବା ସୂତା ପରି ସରୁ ହେଉଛି କି? ନା, ଏହା ସରୁ ହେଉନାହିଁ। ଏବେ ବିଭିନ୍ନ ପ୍ରକାର ସବୁ ଯନ୍ତ୍ର ବାହାରିଲାଣି, ଯନ୍ତ୍ର ଦ୍ୱାରା ସୂତା ସରୁ ହୋଇଯାଉଛି। ଏଇଟା ହେଲା ଚରଖା। ସୂତାରୁ ବସ୍ତ୍ର ତିଆରି ହୁଏ। ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ତନ୍ତ ସାହାଯ୍ୟରେ କ'ଣ କରାଯାଏ? ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ।
ସମାଜରେ ଏହାର ବହୁଳ ମଧ୍ୟ ବ୍ୟବହାର ଅଛି। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତବସ୍ତ୍ର ଆଦି ତିଆରି କରାଗଲାଣି। କିନ୍ତୁ ତନ୍ତ ବୁଣା ଶାଢ଼ୀ, ଚଦରର ଆଦର ଆଜି ମଧ୍ୟ ରହିଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ତାହେଲେ ଆମ ଓଡ଼ିଶାର କେଉଁଠି ତନ୍ତ ଲୁଗା ବୁଣାଯାଏ? ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର। ସୂତାରୁ ବସ୍ତ୍ର ତିଆରି। ଏଇଟା ହେଉଛି ଦେଖ ଉଲ୍ କଣ୍ଟା, ଉଲ୍, ଏଇଟା ହେଉଛି ଉଲ୍ଟା, ଏଥିରେ ବୁଣାଯାଉଛି। ତନ୍ତ ଦ୍ୱାରା ଲୁଗା ବୁଣାଯାଉଛି। ଏଇଟା ହେଉଛି ତନ୍ତ। ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ସବୁ ବୁଣାଯାଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ତନ୍ତୁ ଆମେ କାହାକୁ କହିବା? ତୁଳା, ଝୋଟ, ରେଶମ ଆଉ ପଶମ ହେଲେ ଗୋଟିଏ ଗୋଟିଏ ତନ୍ତୁ। ରେଶମ ପୋକ ତିଆରି କରୁଥିବା କୋଷାରୁ ରେଶମ ତନ୍ତୁ ବାହାରେ। ରେଶମ ତନ୍ତୁ କେଉଁଠୁ ବାହାରେ? ରେଶମ ପୋକ ତିଆରି କରୁଥିବା କୋଷରୁ ରେଶମ ତନ୍ତୁ ବାହାରେ। ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି, ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ତାହେଲେ ପଶମ ମେଣ୍ଢା ପାଖରୁ ମିଳେ ଆଉ ଛେଳି, ଚମରି ଗାଈମାନଙ୍କ ପାଖରୁ ମଧ୍ୟ ମିଳିଥାଏ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ ହେଉଥିଲା ବେଳେ ଝୋଟ ପାଇଁ ପଟୁମାଟି ଆବଶ୍ୟକ ହୋଇଥାଏ। ତାହେଲେ କପା ଚାଷ ପାଇଁ କ'ଣ ଆବଶ୍ୟକ ହୋଇଥାଏ? କୃଷ୍ଣ କାର୍ପାସ ମୃତ୍ତିକା। ଝୋଟ ଚାଷ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ପଟୁମାଟିର ଆବଶ୍ୟକ ହୋଇଥାଏ। ତାହେଲେ ଆମ ଓଡ଼ିଶାରେ କେଉଁଠି ଅଧିକ ତନ୍ତ ଲୁଗା ବୁଣାଯାଏ? ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁରରେ ଅଧିକ ତନ୍ତ ଲୁଗା ବୁଣାଯାଏ। ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀ ଓ ଉତ୍ତର। 1 ନମ୍ବର, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। କ ଝୋଟ, ତୁଳା, ପଲିଷ୍ଟର ଆଉ ପଶମ। ଝୋଟ, ତୁଳା, ପଶମ ହେଲେ ଗୋଟେ ତନ୍ତୁ, ତେଣୁ ଅଲଗା ହେଲା ପଲିଷ୍ଟର। ଖ ତୁଳା, ଝୋଟ, ପଶମ, ନଳିତା। ତୁଳା, ଝୋଟ, ପଶମ ହେଲେ ଗୋଟେ ତନ୍ତୁ। ଗ ତୁଳା, ରେଶମ, ପଶମ, ନଡ଼ିଆ ଗତଟା ହେଲା ନଡ଼ିଆ ଗତ। 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ରେଶମ ଓ ପଶମ, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ତାହେଲେ ଦେଖ, ରେଶମ ଓ ପଶମ। ରେଶମ ଓ ପଶମ ଉଭୟ ତନ୍ତୁ ପ୍ରାଣୀଠାରୁ ମିଳିଥାଏ। ରେଶମ ପୋକ ତିଆରି କରୁଥିବା କୋଷରୁ ରେଶମ ତନ୍ତୁ ବାହାରିଥାଏ। କିନ୍ତୁ ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି ଆଉ ଚମରି ଗାଈମାନଙ୍କ ପାଖରୁ ମଧ୍ୟ ମିଳିଥାଏ। ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଉଭୟରୁ ପୋଷାକ ତିଆରି କରାଯାଏ। ତୁଳା, ଝୋଟ, ରେଶମ ଓ ପଶମ ଆଦି ପ୍ରାକୃତିକ ତନ୍ତୁ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ। କିନ୍ତୁ ନାଇଲନ୍, ପଲିଷ୍ଟର, ଟେରିଲିନ୍ ଆଦି କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ। 3 ନମ୍ବର, କାରଣ କ'ଣ? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। କ'ଣ ପାଇଁ? ପଟୁମାଟିରେ ନଳିତା ଚାଷ କରାଯାଏ। ପଶ୍ଚିମବଙ୍ଗରେ ମୃତ୍ତିକା ପଟୁମାଟି ଶ୍ରେଣୀର, ତେଣୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ନଳିତା ଚାଷ କେଉଁ ମାଟିରେ ହୋଇଥାଏ? ପଟୁମାଟିରେ ହୋଇଥାଏ। ପଶ୍ଚିମବଙ୍ଗରେ ମୃତ୍ତିକା ସବୁ ପଟୁମାଟି, ତେଣୁକରି ପଶ୍ଚିମବଙ୍ଗରେ ନଳିତା ଚାଷ କରାଯାଏ। ଖ ସୁରଟରେ ବହୁତ ଲୁଗାକଳ ଅଛି। ଗୁଜୁରାଟର କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ କପା ଚାଷ ପାଇଁ ଉପଯୁକ୍ତ ଅଟେ। ଫଳରେ ଗୁଜୁରାଟର ଅଧିକ କପା ଚାଷ କରାଯାଏ, ତେଣୁ ସୁରତରେ ବହୁତ ଲୁଗାକଳ ଅଛି। ତାହେଲେ ଗୁଜୁରାଟର ମୃତ୍ତିକା ସବୁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଅଟେ, ତେଣୁକରି ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆବଶ୍ୟକ ହୋଇଥାଏ, ତେଣୁକରି ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ତ କପାରୁ ସୂତା ତିଆରି କରାଯାଏ, ସୂତାରୁ ଲୁଗା ତିଆରି କରାଯାଏ, ତେଣୁକରି ସୁରତରେ ବହୁତ ଲୁଗାକଳ ଅଛି। 4 ନମ୍ବର, ପ୍ରତ୍ୟେକର ଦୁଇଟି ବ୍ୟବହାର ମଧ୍ୟ ଲେଖ। କ ନଡ଼ିଆ ତନ୍ତୁ, ଶିମିଳି ତୁଳା, ଗ ଝୋଟ। ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁରୁ ଦଉଡ଼ି, ରସି ତିଆରି କରାଯାଏ। ନଡ଼ିଆ ତନ୍ତୁରୁ ପାପୋଛ ମଧ୍ୟ ତିଆରି କରାଯାଏ। ଖ ଶିମିଳିପାଳ। ଶିମିଳି ତୁଳାରେ ତକିଆ ତିଆରି ହୁଏ। ଶିମିଳି ତୁଳାରେ ରୋଷେଇ ତିଆରି ହୁଏ। ଗ ହେଲା ଝୋଟ। ଝୋଟରୁ ଦଉଡ଼ି ଆଦି ତିଆରି ହୁଏ। ଝୋଟରୁ ଅଖା ବା ବସ୍ତ୍ର ତିଆରି ହୁଏ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ଝୋଟ ଡେସ ଗଛର ବଳକଳ। ଝୋଟ ନଳିତା ଗଛର ବଳକଳ। ଖ ଶିମିଳି ଗଛର ତୁଳା ଡେସରେ ଉଡ଼ିଯାଏ, ପବନରେ ଉଡ଼ିଯାଏ। ଦେଖିବ ରାସ୍ତା ପାଖରେ ଶିମିଳି ଗଛ ସବୁ ହୋଇଥାଏ, ତଳେ ସବୁ ତୁଳା ପଡ଼ିଥାଏ। ଗ ନାଇଲନ୍ ଗୋଟିଏ ଡେସ ତନ୍ତୁ। ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ଘ ରେଶମ ପୋକର ଡେସରୁ ରେଶମ ମିଳେ। ରେଶମ ପୋକର କୋଷାରୁ ରେଶମ ମିଳେ। 6 ନମ୍ବର, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ବ୍ୟବହୃତ ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ।
ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ। ଶୀତଦିନେ ବ୍ୟବହୃତ ହେଉଥିବା ସ୍ୱେଟର ପଶମ ତନ୍ତୁରୁ ତିଆରି ହୁଏ ଏବଂ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ତୁଳା ତନ୍ତୁରୁ ତିଆରି ହୁଏ। ପଶମ ଓ ତୁଳା ମଧ୍ୟରେ ପାର୍ଥକ୍ୟ କ'ଣ? ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି ଓ ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ତୁଳା ଗଛର ଫଳରୁ ତୁଳା ମିଳିଥାଏ। ପଶମ ତନ୍ତୁରେ ଶୀତଦିନେ ପିନ୍ଧୁଥିବା ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ତୁଳାରେ ଖରାଦିନେ ପିନ୍ଧୁଥିବା ସୂତାର ପ୍ୟାଣ୍ଟ, ସାର୍ଟ, ଲୁଗା, ଶାଢ଼ୀ ଆଦି ତିଆରି କରାଯାଏ। ପିଲାମାନେ, ମୁଁ ତ ବିଷୟଟିକୁ ପଢ଼ିଲେ, ବିଷୟରେ ଥିବା ତନ୍ତୁ ବିଷୟରେ ମଧ୍ୟ କିଛି ଜାଣିଲେ, ଲୁଗା ବିଷୟରେ ମଧ୍ୟ କିଛି ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟବସ୍ତୁକୁ ଭଲ ଭାବରେ ମନେ ରଖିବ।
ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।